ନିର୍ବାଚନରେ ବିଜୟୀ ହେବା ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ନିଶ୍ଚିତ ଭାବରେ ହେଉଛି ଏବଂ ନିଶ୍ଚିତ ଭାବରେ ଆପଣଙ୍କର ଯେଉଁ ଆମର ଗୌହାଟୀରେ ଯେଉଁ ଯୋଜନା ଚାଲିଛି, ରୂପରେଖ ହେଉଛି, ତାହା ଗୌହାଟୀ ମିଟିଂ ପରେ ହିଁ ଡିଟେଲ କଥା ଜଣାପଡ଼ିବ। ଭାରତୀୟ ଜନତା ପାର୍ଟି ବହୁ ପୂର୍ବରୁ, ଇଏ ବର୍ଷେ ପୂର୍ବରୁ ଯୋଜନା ଆରମ୍ଭ ହେଇଛି ଏବଂ ଏବେ ମିନିଟ୍ସ ଟୁ ମିନିଟ୍ସ ପ୍ରୋଗ୍ରାମ ମଧ୍ୟ ହେଉଛି 2024ର ସାଧାରଣ ନିର୍ବାଚନ ପାଇଁ। ଏବଂ ସେଥିପାଇଁ କିଭଳି ଭାବରେ ଓଡ଼ିଶାରେ ଡବଲ ଇଞ୍ଜିନ୍ର ସରକାର ହେବ, ତାକୁ ଆଧାର କରି ନିଶ୍ଚିତ ଭାବରେ ଗୌହାଟୀରେ ଯେଉଁ ଯୋଜନା ହେଇଛି, ମିଟିଂ ପରେ ନିଶ୍ଚିତ ଭାବରେ ସେ କଥା ଆପଣମାନେ ସ୍ପଷ୍ଟ ଭାବରେ ଜାଣିପାରିବେ।
2019ରେ ବି ଏମିତି ମିଟିଂ ହେଇଥିଲା, ଏମିତି କୁହାଯାଇଥିଲା, ମିଶନ ହେଇଥିଲା,
ୟେସ୍, ହଁ, ହଁ, ତାରେ ଥରେ ଫେଲ୍ ମାରିଲେ ଆଉ ଥରେ ପାସ୍ କରିବୁ ନା କଣ? ସବୁବେଳେ ଫେଲ୍ ହଉଥିବୁ କି? ଯିଏ ନାଇଁ, ଯିଏ ଫେଲ୍ ହୁଏ, ପାସ୍ ହେବା ପାଇଁ ତା ପାଇଁ ଗୋଟେ ପ୍ରେରଣା ମିଳେ। ଗତ ଥର ଫେଲ୍ ହେଇଥିଲୁ, ଏଥର ପାସ୍ କରିବା ପାଇଁ ଆମର ଯୋଜନା ଏଥର ଆହୁରି ତୀକ୍ଷ୍ଣ ଯୋଜନା ଚାଲିଛି। ଏବଂ ଗତ ଥର ଆମେ ଯେଉଁ ଫେଲ୍ କହୁଛନ୍ତି, ହାରିବା ଏମଏଲଏ ସଂଖ୍ୟା ବଢ଼ି ନଥାଇପାରେ, କିନ୍ତୁ ଭୋଟ ହାର ବଢ଼ିଛି। ଆମେ ମାତ୍ର 13 ଲକ୍ଷ ବ୍ୟବଧାନରେ ଥିବା ଭାରତୀୟ ଜନତା ପାର୍ଟି କାଲି ଫେଲ୍ କେମିତି ହେବ, କାଲି ପାସ୍ କାହିଁକି ନ କରିବ? ସେଥିପାଇଁ ଆମର ଯେଉଁ ଯୋଜନା ଚାଲିଛି, ଆମର ରାଷ୍ଟ୍ରୀୟ ନେତୃମଣ୍ଡଳୀ ସିରିୟସ୍ ଅଛନ୍ତି, ରାଜ୍ୟର ଟିମ୍ ମଧ୍ୟ କାର୍ଯ୍ୟକ୍ରମରେ ଚାଲିଛି। ଯେଉଁ ଆମର ମେ 30ରୁ ଜୁନ୍ 30 ପର୍ଯ୍ୟନ୍ତ ଯେଉଁ ମହାଜନସମ୍ପର୍କ ଅଭିଯାନ କାର୍ଯ୍ୟକ୍ରମ ଚାଲିଛି, ଏହାକୁ ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ବଢ଼େଇ ଦିଆହେଇଛି ଏବଂ ସେଥିପାଇଁ ଆମେ ବ୍ୟାପକ ଭାବରେ କାର୍ଯ୍ୟକ୍ରମରେ ଅଛୁ। ନିଶ୍ଚିତ ଭାବରେ ଆମ ଫେଭରରେ ଯିବ।
ଆଜ୍ଞା, କିନ୍ତୁ
ଦେଖନ୍ତୁ, ସେ କଥା ନାଇଁ, ଆମେ ଗୁଣ୍ଡୁଚି ମୂଷା, ଆମେ ଜଣେ ସାଧାରଣ କାର୍ଯ୍ୟକର୍ତ୍ତା କର୍ମୀ। ସେଥିରେ ଆମ ବିଜେପିର ଯେଉଁମାନେ ଶୀର୍ଷ ନେତୃବୃନ୍ଦ, ତାଙ୍କ ପାଖରେ ସ୍ପଷ୍ଟ ଚିତ୍ର ଅଛି। ସେ କଥା ଆମକୁ କୁହାଯିବ ନାହିଁ ବା ଆଜି ଦିନରେ ସେଟା ପ୍ରକାଶ ହୁଏ ନାହିଁ। କିନ୍ତୁ ଆମେ ଯେଉଁ ଆମର ପ୍ରାକ୍ଟିକାଲ ଯେଉଁ କାମ କରୁଛୁ ଏବଂ ସେଥିପାଇଁ ଯେଉଁ ଭାରତୀୟ ଜନତା ପାର୍ଟି ଗୋଟେ ଛୋଟ ଦଳ ନୁହଁ, ଇଏ ଦଳର ସ୍ପେଶାଲ ଷ୍ଟ୍ରାଟେଜି ଅଛି, ତାହା ପ୍ରତିଫଳିତ ହେବା ସମୟରେ ହେବ। ଏ କଥା କ'ଣ ଗଣମାଧ୍ୟମରେ ପ୍ରକାଶ କରାଯିବା କଥା କି ନା ଗଣମାଧ୍ୟମରେ ପ୍ରକାଶ କରାଯାଏ କି?
ସଂଗଠନ ତୃଣମୂଳ ସ୍ତରରେ ଯୋଉ ହବା କଥା, ସଂଗଠନ ମଜବୁତ ନାହିଁ ଆମେ ଦେଖୁଛୁ।
କିଏ କହିଲା ନାହିଁ ମଜବୁତ ବୋଲି?
ନିର୍ବାଚନରେ ନାହିଁ।
କିଏ କହିଲା ମଜବୁତ ନାହିଁ ବୋଲି? ଆମେ ଦେଖନ୍ତୁ, ବାଇ ଇଲେକ୍ସନରେ ବି ଜିଲ୍ଲା ପରିଷଦରେ ବି ଜିତୁଛୁ। ଜିତିଲୁ କି ନାହିଁ ଏବେ ନିମାପଡ଼ାରେ? ଆମେ ବାଇ ଇଲେକ୍ସନରେ ବି ଆମେ ଏଠି ଆମେ ଧାମନଗରରେ ବି ଜିତିଲୁ, ଜିତିଲୁ କି ନାହିଁ? ଏବଂ ଯେଉଁଗୁଡ଼ିକର ହାରିଛୁ ସେଗୁଡ଼ିକରେ ବି ଆମର ଅନୁରୂପ ଭୋଟ ବି ଅଛି।
ପରସେଣ୍ଟେଜ ବହୁତ କମ ଆପଣ ଜିତିବାର।
କୋଉଠି? ହଁ, ପରସେଣ୍ଟେଜ କମ୍ ଥାଇପାରେ, କିନ୍ତୁ ଭୋଟ ପାଇବାର ପରସେଣ୍ଟେଜ ଏକଦମ ପାଖାପାଖି।
ଆଜ୍ଞା, କିନ୍ତୁ
ଆମର ବ୍ୟବଧାନ ବହୁତ କମ୍। ଏଣୁ ଆଗାମୀ ଦିନରେ ଆମେ ପଜିଟିଭଲି ଅଛୁ।
ଆଜ୍ଞା, କିନ୍ତୁ ଆମେ ଦେଖୁଛୁ ବର୍ତ୍ତମାନ ଯୋଉ ମହା ଜନସମ୍ପର୍କ ଯାତ୍ରା ହଉଛି, ଓଡ଼ିଶାରେ ଚାରୋଟି ବଡ ରାଲି, ଅର୍ଥାତ୍ କେନ୍ଦ୍ରରୁ ପ୍ରଧାନମନ୍ତ୍ରୀ ଏମିତି ସମସ୍ତେ ଆସିବାର ଥିଲା, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କେହି ଆସିନାହାନ୍ତି।
ଆସିବେ। ଇଏ କାର୍ଯ୍ୟକ୍ରମ ଏକ୍ସଟେନସନ ହେଇଛି, ଆସନ୍ତା ଜୁଲାଇ 20 ତାରିଖ ପର୍ଯ୍ୟନ୍ତ ଏକ୍ସଟେନସନ ହେଇଛି। ନେତୃବୃନ୍ଦ ନିଶ୍ଚିତ ଭାବରେ ଆସିବେ, ଆପଣମାନେ ଧୈର୍ଯ୍ୟ ଧରନ୍ତୁ। ଭାରତୀୟ ଜନତା ପାର୍ଟି ଓଡ଼ିଶାକୁ ଫୋକସ୍ କରୁଛି। ନିଶ୍ଚିତ ଭାବରେ ଏଥିରେ ଆମେ 2024 ପାଇଁ ଯାହା ଯୋଜନା ହେଇଛି, ନିଶ୍ଚିତ ଭାବରେ ଡବଲ ଇଞ୍ଜିନର ସରକାରର କଥା ଯେଉଁ କହୁଛୁ, ତାକୁ କାର୍ଯ୍ୟକାରୀ ନିଶ୍ଚିତ ଭାବରେ ହେବ। ସେଥିପାଇଁ ଆପଣମାନେ ଗୌହାଟୀ ମିଟିଂରେ ଜାଣିପାରିବେ। ଧନ୍ୟବାଦ।